ନିର୍ବାଚନ ଲଢ଼ିବାକୁ ଆଗ୍ରହ ନାହିଁ, ସ୍ପଷ୍ଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ। କିନ୍ତୁ ତାଙ୍କ ଇଚ୍ଛାରେ କିଛି ହୁଏ ନାହିଁ, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ ବୋଲି କହିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କ'ଣ ଭୂମିକା ରହିବ ତାହା ସମୟ କହିବ ବୋଲି ସେ କହିଛନ୍ତି। ବଲାଙ୍ଗୀର ରାଜନୀତି କଥା ଆସିଲେ ଚର୍ଚ୍ଚାକୁ ଆସେ ବଲାଙ୍ଗୀର ରାଜାଘର କଥା। ଅନଙ୍ଗ ଉଦୟ ସିଂଦେଓ ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା। 6 ଥରର ବିଧାୟକ, ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିଲେ ବି ଏପରିକି 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ। ଏବେ କିନ୍ତୁ ସକ୍ରିୟ, ବିଭିନ୍ନ ସଭା ସମିତି ଓ ବୈଠକରେ ଯୋଗ ଦେଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ବିଜେଡିର ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଆସନ୍ତା ନିର୍ବାଚନରେ କ'ଣ ରହିବ ଅନଙ୍ଗଙ୍କ ଭୂମିକା, ନିର୍ବାଚନ ମଇଦାନରେ ଲଢ଼େଇ କରିବେ ନା ପ୍ରଚାରର ମଙ୍ଗ ଧରିବେ? ବଲାଙ୍ଗୀର ଆସନରୁ 2014ରେ ହାରିଥିଲେ ଅନଙ୍ଗ। 2019ରେ ବଲାଙ୍ଗୀର ବିଧାନସଭାରୁ ପ୍ରାର୍ଥୀ ହୋଇଥିଲେ ତାଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ। ବାପାଙ୍କ ପରି ପୁଅଙ୍କୁ ସଫଳତା ମିଳିଲାନି, ବଲାଙ୍ଗୀରରୁ ବିଜେଡି ପ୍ରାର୍ଥୀ ହାରିଗଲେ। ଏଥର ଦଳକୁ ସୁଦୃଢ଼ କରିବାକୁ ସକ୍ରିୟ ଅଛନ୍ତି ଅନଙ୍ଗ। ତାଙ୍କ ଇଚ୍ଛା କ'ଣ ଓ ଆଗାମୀ ଦିନରେ କ'ଣ ଭୂମିକା ରହିବ ସେ ପ୍ରସଙ୍ଗରେ ଅନଙ୍ଗ ଉଦୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ବିଜୁ ଜନତା ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ। ଏବେ ଗାଁକୁ ଗାଁ ଯାଉଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, ଏହା ସହିତ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନରେ ଅନଙ୍ଗ ଉଦୟ ସିଂଦେଓଙ୍କ କ'ଣ ଭୂମିକା ରହିବ ଏବଂ କିଭଳି ଭାବରେ ଦଳ ସୁଦୃଢ଼ ହେବ, ଲୋକ କିଭଳି ଭାବରେ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି, ଏହି ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବିଜେଡ଼ିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏବେ ଦେଖୁଛୁ ଆପଣ ଗାଁ ଗାଁ ବୁଲୁଛନ୍ତି, ବରିଷ୍ଠ ବିଜେଡ଼ିର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ପୁରୁଣା ନେତାଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା, ଆପଣମାନେ ଜାଣିଛନ୍ତି ଆମେ ତ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି। ଇଲେକ୍ସନ ହଉ ନ ହଉ, ଇଲେକ୍ସନ ଆସୁ ନ ଆସୁ, ଆମେ ଜିତୁ ହାରୁ, ସବୁବେଳେ ଲୋକ ସମ୍ପର୍କ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା ଆଉ ଓଡ଼ିଶା ଲୋକଙ୍କ ସାଙ୍ଗରେ ସମ୍ପର୍କ ଆମେ ରଖିଛୁ। ଏଟା ନୂଆ କଥା ନୁହେଁ। ତେଣୁ ବୁଲାବୁଲି ତ ଆମର ଚାଲିଛି କ୍ରମାଗତ ଭାବରେ, ଚଳିବ।
ସାର୍, ଯଦି ଦେଖିବା ଗତ ନିର୍ବାଚନରେ ଆପଣ ନିର୍ବାଚନ ମଇଦାନକୁ ଆସିନଥିଲେ କିମ୍ବା ସେଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ଏବେ ଦେଖୁଛୁ ସିଧାସଳଖ ମଇଦାନରେ ଓହ୍ଲାଉଛନ୍ତି। କ'ଣ ରହିବ ଭୂମିକା? ଅନଙ୍ଗ ଉଦୟ ସିଂଦେଓ ସିଧାସଳଖ ନିର୍ବାଚନ ମଇଦାନରେ ରହିବେ କି?
ଆପଣମାନେ ଜାଣିଛନ୍ତି ଆଫ୍ଟର 2019 ଇଲେକ୍ସନ କୋଭିଡ ଆସିଗଲା। 2-3 ବର୍ଷ 4 ବର୍ଷ କୋଭିଡ ଲାଗି ଲୋକେ ସଙ୍କୋଚ କଲେ, ବାହାରିଲେ ନାହିଁ, କିଏ ବି ତ ବାହାରିଲେ ନାହିଁ। ତେଣୁ ସେସବୁ କଥା ନାହିଁ। ବର୍ତ୍ତମାନ ଯେହେତୁ କୋଭିଡ ଚାଲିଗଲାଣି ଆଉ ଫିଲ୍ଡ ଅଛି, ନିର୍ବାଚନ ବି ଆସୁଛି, ଆମକୁ ସବୁବେଳେ ଆମେ ନିର୍ବାଚନରେ ଭାଗ ନଉ ଆଉ ସବୁବେଳେ ମୁଁ ସମର୍ଥନ କରୁ ଏବଂ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ସମର୍ଥନ କରିବା ଲାଗି ବୁଲାବୁଲି କରୁଛୁ।
2014 ନିର୍ବାଚନରେ ସିଧାସଳଖ ଆପଣ ନିର୍ବାଚନ ମଇଦାନରେ ଥିଲେ, 19ରେ ଆପଣଙ୍କ ସାନ ପୁଅକୁ ବିଧାୟକ ପ୍ରାର୍ଥୀ ଭାବରେ ଏଇ ଜାଗାରେ ଛିଡ଼ା କରାଇଥିଲେ। ଏଇ ଯେଉଁ ନିର୍ବାଚନ, ଏଇଥିରେ ସିଧାସଳଖ ଆପଣ ଆସିବେ ନା ପୁଣି ପୁଅକୁ ଦାୟିତ୍ୱ ଦେବେ?
ଦେଖୁନ୍, ଦାୟିତ୍ୱ ମୋର ଆସିବାର ଆଉ ପୁଅମାନଙ୍କର ଆସିବାର କଥା ଆମର ହାତରେ ନାଇଁନ। ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାର ଉପରେ କାର୍ଯ୍ୟକ୍ରମ ହେବ। ମୁଁ ଆପଣ ଜାଣିଛନ୍ତି I am not particularly interested to stand in any election, କିନ୍ତୁ whatever the chief minister decides ସେ କଥା ହେବ। ଏଇଟା ଆମେ ଯାହା ଚାହିଁମୁ ସେଟା ହେବ, ସେ କଥା ଆଉ ନୁହେଁ।
ଯେତେବେଳେ ନିର୍ବାଚନ ଆସିବ ସମୟ କହିବ ଅନଙ୍ଗ ଉଦୟ ସିଂଦେଓଙ୍କ ଭୂମିକା କ'ଣ ରହିବ।
ସମୟ ନିଶ୍ଚିତ ଭାବରେ କହିବ ଆମର ଭୂମିକା କ'ଣ ରହିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଯାହାକୁ ଆମର ନବୀନ ପଟ୍ଟନାୟକ ଜି ଛିଡ଼ା କରିବେ ଏ ଜିଲ୍ଲାରେ, ଏ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ନିଶ୍ଚିତ ଭାବରେ ମୋର ସହଯୋଗ ରହିବ।
ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବ ଦଳ, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ, ଲୋକ ଗ୍ରହଣ କରିବେ ବୋଲି ଆଶା କରିଛନ୍ତି?
ଡେଭଲପମେଣ୍ଟ ମୁଦ୍ଦା ଆଜ୍ଞା। ନବୀନ ପଟ୍ଟନାୟକ ଜି ସବୁବେଳେ ତାଙ୍କ ଡେଭଲପମେଣ୍ଟ ମୁଦ୍ଦା ଉପରେ ଜଡ଼ିତ ରହିଛନ୍ତି। ଆଉ ସେ ଯେହେତୁ ସେ ଏତେ ଡେଭଲପମେଣ୍ଟ କରିଛନ୍, ଲୋକେ ତାଙ୍କୁ ଭଲ ପାଉଛନ୍ ବୋଲିକି ସେ 5 ଥର କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିକ୍ସ ଟାଇମ୍ ବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଟା କେହି ଅଟକି ପାରିବ ନାହିଁ। ନିଶ୍ଚିତ ଭାବରେ development is the only and anti corruption is the only plank ଯାହା ଉପରେ ସେ ଜୋର ଦେଉଛନ୍ତି।
ବିଜୁ ଜନତା ଦଳର ଗଡ଼ ସାଜିଥିଲା ବଲାଙ୍ଗୀର। କେଉଁଠି ନା କେଉଁଠି ଗୋଟିଏ ଭୁଲ ରହିଲା। 19 ନିର୍ବାଚନରେ ଗୋଟିଏ ବିଜୁ ଜନତା ଦଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଝଟକା ଖାଇଲା ବୋଲି କହିପାରିବା ଏବଂ ସେଇ ଭୁଲରୁ କ'ଣ ଶିକ୍ଷା ଲାଭ କରିଛି ଦଳ, ଆଗାମୀ ନିର୍ବାଚନରେ ତାକୁ ସଜାଡ଼ି ପୁଣି ମୁକାବିଲା କରିବ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ ରହୁଛି, ଆମର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମ ରହୁଛି, ଯେନ୍ ହିସାବରେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ସେମାନେ କାର୍ଯ୍ୟକ୍ରମ ଉଠେଇଛନ୍ତି, ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଜିଲ୍ଲାରେ ଆମେ 5ଟା କି 5ଟା ସିଟ୍ ଏମଏଲଏ ଜିତିକରି ଆସିବୁ ଏବଂ ପାର୍ଲାମେଣ୍ଟ ବି ଜିତିକରି ଆସିବୁ।
ଆଗାମୀ ନିର୍ବାଚନରେ ଦଳ ଯେକୌଣସି ଦାୟିତ୍ୱ ଦେବ, ଅନଙ୍ଗ ଉଦୟ ସିଂଦେଓ ତାକୁ ଗ୍ରହଣ କରିବେ ଏବଂ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ, ନିଶ୍ଚୟ। ମୁଁ ତ I am party man. ମୂଳରୁ ପାର୍ଟିରେ ଅଛୁ, ପାର୍ଟି ଗଠନ ସମୟରେ ବି ଥିଲୁ, ଆଜି ବି ଅଛୁ। ଯାହା ବି ଆମକୁ ଦାୟିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ଆମେ ସେ ଦାୟିତ୍ୱକୁ ତୁଳନା କରୁ।
ଦଳ ଆଗାମୀ ଦିନରେ ଯେଉଁ ଲଢ଼େଇ କରିବ, କେମିତି କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଏକତରଫା ଦଳ ଜିତିବ ନା ଲଢ଼େଇ ବରାବର ହେବ? ଏବଂ ବିଶେଷ କରି କ'ଣ କିଭଳି ଭାବରେ ଆପଣ ଲୋକଙ୍କ ପାଖକୁ ଯିବେ?
ଯେତିକି କାମ କରିଦେଇଛନ୍ତି ନବୀନ ବାବୁ, ଯେତିକି କାମ କରିଦେଇଛନ୍ତି, ତାର ଉପରେ ଆମେ ଆମର ଯେତିକି ଏମଏଲଏ ସିଟ୍ ଥିଲା, ଯେତିକି ଆମର ଏମପି ସିଟ୍ ଥିଲା, ତାଠୁ ଆଉ ବଢ଼ିବ। କ୍ରମାଗତ ଭାବରେ ଇଲେକ୍ସନ ଚାଲିଛି। ନବୀନ ପଟ୍ଟନାୟକ ତାଙ୍କର ଏମଏଲଏ ସିଟ୍, ଏମପି ସିଟ୍ ବଢ଼ାଇ ଚାଲିଛନ୍ତି, ବିଶେଷ କରି ଏମଏଲଏ ସିଟ୍। ତେଣୁ ନିଶ୍ଚିତ ଭାବରେ ସେ ଆମର ସିଟ୍ ବଢ଼ିବ ଏବଂ ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ଶେଷ ପ୍ରଶ୍ନ ରହିବ, ଆଗାମୀ ନିର୍ବାଚନରେ ଅନଙ୍ଗ ଉଦୟ ସିଂଦେଓ ପ୍ରଚାରର ମଙ୍ଗ ଧରିବେ ନା ନିର୍ବାଚନ ମଇଦାନରେ ଲଢ଼େଇ କରିବେ?
I wish I was an astrologer, but I am not an astrologer. ମୁଁ କହିପାରିବି ନାହିଁ, କିନ୍ତୁ I am not interested. I am interested to work for the party.
ନିଶ୍ଚିତ ଭାବରେ ଯାହା ଅନଙ୍ଗ ଉଦୟ ସିଂଦେଓ କହୁଥିଲେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟିଏ ପ୍ରକାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଆଗାମୀ ନିର୍ବାଚନରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବ ଦଳ। ଦେଖିବାର ରହିଲା କିଭଳି ଭାବରେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।